କମିଲା କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର। 19 କେଜି ଏଲପିଜି ଗ୍ୟାସ ସିଲିଣ୍ଡର ଦର 91 ଟଙ୍କା 50 ପଇସା ଶସ୍ତା ହୋଇଛି। ଦିଲ୍ଲୀରେ କମର୍ସିଆଲ ଗ୍ୟାସ ସିଲିଣ୍ଡର ହୋଇଛି 2028 ଟଙ୍କା। ଘରୋଇ ଗ୍ୟାସ ସିଲିଣ୍ଡର ଦରରେ କିନ୍ତୁ କୌଣସି ପରିବର୍ତ୍ତନ ହୋଇନାହିଁ। କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର କମିଛି। 19 କେଜି ଏଲପିଜି ଗ୍ୟାସ ସିଲିଣ୍ଡର ଦର 91 ଟଙ୍କା 50 ପଇସା ଶସ୍ତା ହୋଇଛି। ଦିଲ୍ଲୀରେ କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର ବର୍ତ୍ତମାନ ରହିଛି 2028 ଟଙ୍କା। ଏପଟେ କିନ୍ତୁ ଘରୋଇ ଗ୍ୟାସ ସିଲିଣ୍ଡର ଦରରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନାହିଁ ବା ଟଙ୍କା ହ୍ରାସ ହୋଇନାହିଁ।